ବିଶ୍ୱ ହସ୍ତୀ ଦିବସ ଅବସରରେ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ବନ ବିଭାଗ ପକ୍ଷରୁ ବିଶ୍ୱ ହସ୍ତୀ ଦିବସ ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳିଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ମଳୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଘସିପୁରା ବ୍ଲକ ଧକୋଠା ପଞ୍ଚାୟତ ହଇରାବାହାରୀ ସ୍ଥିତ ଜଙ୍ଗଲ ନିକଟରେ ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଓ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭବାନୀପାଟଣା ଅଟାଙ୍ଗକୁଡ଼ାସ୍ଥିତ 64 ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଆଜି ଏକ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏହି ବାଇକ୍ ରାଲି ଅଟାଙ୍ଗଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପରୁ ବାହାରି ଜିଲ୍ଲାପାଳ ଅଫିସ, ଘୋଡ଼ାଘାଟ ଛକ, ଦୟାନିଧି ଛକ, ମାଣିକେଶ୍ୱରୀ ଛକ, କଲେଜ ହୋଇ କ୍ୟାମ୍ପକୁ ପହଞ୍ଚିଥିଲା। ଆଜି ସାଲେପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ସ୍ୱାଧୀନତାର 75 ବର୍ଷତମ ଅମୃତ ମହୋତ୍ସବ ଅବସରରେ ବ୍ୟାଙ୍କ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଗ୍ରାହକମାନେ କିଭଳି ସହଜରେ ଓ ସୁବିଧାରେ କିଭଳି ବ୍ୟାଙ୍କର ନିକଟତର ହୋଇପାରିବେ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ସାଲେପୁର ମୁଖ୍ୟ ବଜାର ମଧ୍ୟରେ ବ୍ୟାଙ୍କ ପକ୍ଷରୁ ଏକ ସଚେତନତା ରାଲି କରାଯାଇଥିଲା। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଜାତୀୟ ପତାକା ତଳେ ମଚାଳ ପଞ୍ଚାୟତର ରୁଦ୍ରନାରାୟଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ନ ପଢ଼ାଇ କାଙ୍କ କୋଦାଳ ଧରି ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରାଉଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ସ୍କୁଲ ଭିତରକୁ ପଶିବା ପାଇଁ କିଏ ପରମିଶନ ଦେଲା କହି ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଏହି ଖବର ପାଇବା ପରେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ନା କାଙ୍କ କୋଦାଳ ଧରି ସ୍କୁଲ ପଡ଼ିଆରେ କାମ କରିବା ପାଇଁ ଯାଉଛନ୍ତି, ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଦେଶବାସୀ ନିଜ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ନେଇ ସଚେତନତା ବାର୍ତ୍ତା ଦିଆଯାଇଥିବା। ସେପରି କଳାହାଣ୍ଡି ଜିଲ୍ଲା ଏମରାମପୁର ସିଆର୍ପିଏଫ୍ 64 ବାଟାଲିୟନ ଓ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠ ପକ୍ଷରୁ ଆଜି ସମସ୍ତ ଯବାନ ଓ ଛାତ୍ରଛାତ୍ରୀମାନଙ୍କ ହାତରେ ଜାତୀୟ ତ୍ରିରଙ୍ଗା ପତାକା ଧରି ସିଆର୍ପିଏଫ୍ କ୍ୟାମ୍ପ ଓ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବସ୍ଷ୍ଟାଣ୍ଡକୁ ପହଞ୍ଚିଥିଲେ ଓ ଏମରାମପୁର ଡ୍ରାଇଭର ମହାସଂଘ ମିଳିତ ଆନୁକୂଲ୍ୟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ଗରଳମୁଣ୍ଡା ପଞ୍ଚାୟତର ଅନେକ ଚାଷୀ ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ଗଛ ଚାରା ନେଇଥିଲେ ନିଜ ଜମିରେ ଲଗାଇବା ପାଇଁ। ସରକାରଙ୍କ ତରଫରୁ ଆଦିବାସୀ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାରେ ଚାରା ଯୋଗାଇ ଦିଆଯାଇଥାଏ। ସମ୍ପୃକ୍ତ ଚାଷୀମାନେ ନିଜ ପଟା ଜମିରେ ଏହି ଚାରା ରୋପଣ ପାଇଁ ନେଇଥିବା ବେଳେ ଉଦ୍ୟାନ ବିଭାଗ ତାଗିଦ କରିଥିଲେ ଚାରା ଫେରାଇ ଦେବାକୁ। ଏହାକୁ ବିରୋଧ କରି ଚାଷୀମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇ ଅନୁରୋଧ କରିଛନ୍ତି, ତାଙ୍କୁ ଚାରାଗୁଡ଼ିକ ରୋପଣ କରିବାକୁ ଦିଆଯାଉ ବୋଲି।